ପିଇକି ଆଇଛ?
ହଁ।
କଣ ଖାଇଲା ଆଜି?
ମୁଣ୍ଡ।
ମୁଣ୍ଡ ଖାଇଛ? ଏ ଆଇ ଲୋ।
ଏ ବୋଉ ବେ, ଏ ମୋ ବୋଉକୁ ମାନିବାକୁ ପଡିବ। ସେଟା ସତକୁ ସତ ଜାଣିଗଲି, ସାତ ସୁରେ ବନ୍ଧା ଏ ଜୀବନ। ମା କରୁଛି ଠିଆ ପାଲା, ଏ ବୋପା ଚିତ୍କାର କରୁଛି, ଆଉ ଜୁଇରେ କାନ୍ଦୁଛି ଏ ଜିଅନ୍ତା ଶବ।
ଚକ୍ରଧର,
ଚୁପ କର। କହିବାକୁ ମତେ ଲାଜ ଲାଗୁଛି।
ଯୋଗଣୀ ଖିଆ, ଏଠୁ ଯିବୁ ନା ଦେଖିବୁ?
କାନ ଧରୁଥିଲେ ବୋଉ, ବସ, ମୁଁ କହୁଛି। ଏମିତି ଭୁଲ ଆଉ କେବେ ହବନି ଲୋ ବୋଉ, କେବେ ହବନି।
ଚକ୍ରଧର, ଚକରା, ଏ ବୁଝା ତ ମାକୁ ବୁଝା। ଏ ମତେ ଟାଣି ଟାଣି ନାକଦାମ କରିସାରିଲାଣି।
ମିଛ ମଣିଷ ହେ। ଏ ଧରମ ବାପା, ମୋ ବୋଉ ଯାହା କହୁଛି ତା କଥାରେ ସେଇଆ କର, ନହେଲେ ମର୍ଡର କରିଦେଇ ରାମ ଦୋକାନଟି ନାମ ନବୁ, ଗାଧେଇ ଯାଇପାରିବୁନୁ।
ଶଳା ତୁ ତ ଶଳା ବଣ ବୁଆ, ଶଳା ମୁଁ ବି ଶଳା ଟିକେ ଓଧୋ।
ବୋଉଲୋ ବୋଉ,
ଶଳା ଏ ଭେଣ୍ଡା ହେଲାଣି, ଶଳା ଆଜି ଆଙ୍କେ ପପୁ ବୋତଲ ଛାଡୁନି। ରାମ ତାକୁ କେତେ ବୁଝେଇଲାଣି, 5 ଥର କହିଲାଣି।
ଏ ବୋଉଲୋ ବୋଉ, ଏ ପପୁ ଏତଲା ଚୁଚୁମି ଚୁଚୁମି ଏ ମୋ ଓଠ ଦରଜ ହେଇଗଲାଣି।
ହଁ ଲୋ ଧନ। ହଁ।
ମୁଁ ଏଇଠି ବସିକି ଗିରିଡି ଆମ୍ବ ଖାଉଛି, ତୁ ହାଙ୍କିଚା।
ହଁ। ହଁ।
ମୁଁ ଗଣେଶଙ୍କ ପରି ଗମ୍ଭୀରା ବାହାରେ ଜଗିଛି।
ହଁ। ଧର, ଏଇ ସୁଲୁସୁଲିଆ ପବନ, ଏଇ ସୁଲୁସୁଲିଆ ପବନ, ଏଇ ନଈ କୂଳିଆ ସୁଲୁସୁଲିଆ ପବନ ମତେ ଭାରି ସାଲ ସାଲ ଲାଗୁଛି। ଆସ ଚକ୍ରଧର, ଆସ, ଆସ ଚକ୍ରଧର, ଆସ।
ହେ ଈଶ୍ୱର, ଏ ମତେ ଟିକେ ରକ୍ଷା କର ଜାଣିଲ।
ଚିପିଲି ପୁରା ଘାଣ୍ଟି ଦେବି ରେ। ହ, ଶିବ ତାଣ୍ଡବ କରି ଆଜି ମୁଁ ପୁରା ଶଳା ଘାଣ୍ଟି ଦେବି।
କିଏ ଚିପିଲା, କେତେବେଳେ ଚିପିଲା, କାହାକୁ ଚିପିଲା, କେତେବେଳେ ଚିପିଲା, କେହି ତ ଦେଖି ନାହାନ୍ତି ଏଠି। ଚିପା ଚିପି କଣ ଏଠି ହେଲାଣି କୋଉଠି?
ଇରେ ଶଳା ଫେରିବାଲା, ହଇରେ ଶଳାଟି, ତୁ ମୋ ଘରେ ପଶି ମୋ ଧର୍ମ ମାଇକିନା ସାଙ୍ଗରେ ତୁ କଣ କିରେ ଏଠି ଥେଇ ଥେଇ ହଉଛୁ? ରହରେ ଶଳା, ତତେ ଆଜି ନାଦିବି ବାର ହାତିଆ କିଳା।
ମୋର ଜମାରୁ ଇଚ୍ଛା ନଥିଲା, ଭାଉଜ ମତେ ଡାକିଲେ। ଟଣା ବେଳକୁ ଘଣା ବେଳ ଟିକେ ପେଷ୍ଟ ହେଇଗଲା। ଏ ମାଧ୍ୟାକର୍ଷଣ ବଳରେ ଯୋଉ ହେଇଗଲା, ଆଉ କାହିଁ କହୁଛ।
ରହରେ ଶଳା, ତୋତେ ମୁଁ ଏଇନି ଜୋଖି ଦଉଛି, ରହ ଶଳାଟା।
ନାଇଁ ନାଇଁ, ମୋ ପ୍ରାଣ ବାବୁ ଠକିନି ଚାଲିଯିବ, ମୁଁ ଅବିକା ଚାଲିଲି।
ଆରେ ପଥୁରିଆ ଜମି ପଛେ ହଉ, ମୁଁ ଏଇ ଲଙ୍ଗଳ ମାରିବି ଖାଲି ସାଇଁ ସାଇଁରେ ପୁଅ, ଆଜି ସାଇଁ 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 ସାଇଁ।
ଏ ଲଙ୍ଗଳ ଭାଙ୍ଗିଯିବ ବରଂ ମୁଁ ଚାଲିଗଲି। ଲଙ୍ଗଳ ଯାହା ଚାଷ ହେଇଛି ହେଇଛି, ମୋର ଆଉ ରହିବା ଦରକାର ନାହିଁ। ପର୍ସନାଲିଟି କାମ ଇଜି ରିଚାର୍ଜ ହେଲା, ପରମାନେଣ୍ଟ ହେଇନି। ତ ଆପଣ ଯାହା କହିବା କଥା କୁହନ୍ତୁ, ମୁଁ ଆଜ୍ଞା ଆଉ ଆଗଛକ ଦେଖୁଛି, ଟିକେ ଚାଲିନି ମୁଁ ଟିକେ।
ରହରେ ଶଳା, ଯିବୁ କୁଆଡ଼େ? ଆକୁରେ ଲଙ୍ଗଳ ମାଇକିନାକୁ କଣ କଲୁ କିରେ? ରହରେ ଶଳା।
ପାଗଳ ବୁଢାରେ। ହୁଁ।
ବଦମାସି ମାଇକିନା, ହେଲା ଘର ଜିନିଷ ସାଇତି ତୁ ପର ଜିନିଷରେ ନଟର ପଟର ହଉଛୁ। ରହଲୋ ଶାଲି, ତତେ ଏଇନେ ମୁଁ ଚିପି ଦେବି।
ଯୋଗଣି ଖିଆ ବୁଢା, ହଇରେ ଯୋଗଣି ଖିଆ ବୁଢା, ତୁ କଣ ମୋର ଚିପିବୁ? ତୋ ଘଣ୍ଟିକା ଚିପି, ତୋ ଘଣ୍ଟିକା ଚିପି ଛିଣ୍ଡେଇ ଦେବି। ଯୋଗଣି ଖିଆ ବୁଢା।
ଜୟତୁ ଜୟତୁ ମାଗୋ କାଳୀ ଠାକୁରାଣୀ, ପୋଡ଼ା କପାଳ ମୋହର ହେଲୁ ମୋ ଘରଣୀ। ମହିଷମର୍ଦିନୀ ତୁଇ ବିକଟାଳ ମୂର୍ତ୍ତି, ତୋ ମୁଖେ ପଡ଼ିଲେ କେହି ନ ବର୍ତ୍ତି ପାରନ୍ତି, ତୋ ମୁଖେ ପଡ଼ିଲେ କେହି ନ ବର୍ତ୍ତି ପାରନ୍ତି ମା, ତୋ ମୁଖେ ପଡ଼ିଲେ କେହି ନ ବର୍ତ୍ତି ପାରନ୍ତି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଜଣେ ଏତେ ବଡ଼ ଘରର ଝିଅ, ଆଉ ମୁଁ ଜଣେ ସାମାନ୍ୟ ଅଟୋ ଡ୍ରାଇଭର।
କାଇଁ, ଅଟୋ ଡ୍ରାଇଭର କଣ ମଣିଷ ନୁହଁ? ସେ କଣ ପ୍ରେମ କରିପାରିବନି? ତାର କଣ ଇଚ୍ଛା ବୋଲି କିଛି ନାହିଁ?
ଅଛି, ତାର ବି ଇଚ୍ଛା ଅଛି, ସିଏ ବି ମଣିଷ। ହେଲେ ସବୁ ପରେ ଏ ଉଚ୍ଚ ନୀଚର ତାରତମ୍ୟ ବି ଅଛି ନା?
ନାଇଁ ରାଜୁ, ସେ ତାରତମ୍ୟକୁ ମୁଁ ହଟେଇ ଦେବାକୁ ଚାହେଁ। ମୋ ଷ୍ଟାଟସ୍ ଖାନଦାନକୁ ଭୁଲି ମୁଁ ତମ ଭିତରେ ହଜିଯିବାକୁ ଚାହେଁ।
ଏ ମ୍ୟାଡ଼ାମ, ଆରେ ପାଦ ପୋଛୁଥିବା ପାପୋଛଟା ମୁଁ। ଏ ପାପୋଛଟାକୁ ଯଦି ଚାମର କରିବାକୁ ଚେଷ୍ଟା କରିବେ, ଆପଣ ଧୂଳିରେ ଅଣନିଶ୍ୱାସୀ ହେଇଯିବେ।
ହଁ ରାଜୁ, ଅଣନିଶ୍ୱାସୀ ହେଇ ସେ ଧୂଳି ଝଡ଼ ଭିତରେ ମୁଁ କେବଳ ତମକୁ ଦେଖିବାକୁ ଚାହେଁ, କେବଳ ତମରି ପ୍ରତିଛବି। ଆଉ ତମ କୋଳରେ ଶୋଇ ମୁଁ ଏ ଦୁନିଆର ସବୁ ସୁଖକୁ ସାଉଁଟି ନେବାକୁ ଚାହେଁ।
ମ୍ୟାଡ଼ାମ, ଆପଣ ଯଦି ବରଣ୍ଡା ତଳ ପାହାଚକୁ ତକିଆ କରିବାକୁ ଚେଷ୍ଟା କରିବେ, ଏ ସମାଜ ତମକୁ ପାଗଳି ବୋଲି କହିବ।
ମୁଁ ତ ତମ ପ୍ରେମରେ ପାଗଳି ହେଇସାରିଛି, ଆଉ ତମକୁ ନ ପାଇଲେ ମୁଁ ମରିଯିବି।
ଏ ମ୍ୟାଡ଼ାମ, ଆରେ ମୋର କ'ଣ ଇଚ୍ଛା ନାହିଁ ତମ ଭଳି ଲାବଣ୍ୟବତୀକୁ ଜୀବନ ସାଥୀ କରିବା ପାଇଁ? ହେଲେ ମୁଁ ପରା ଗରିବଟାଏ। ବାମନ ହୋଇ ଚାନ୍ଦକୁ ହାତ ବଢ଼େଇବାର ବୃଥା ସ୍ୱପ୍ନ କାହିଁକି ମୁଁ ଦେଖିବି?
ଚାନ୍ଦ ଯେତେବେଳେ ଆପେ ଆପେ ଆସି ତମ ହାତ ପାହାନ୍ତାରେ ଧରା ଦେଇଛି, ତମେ ତାକୁ ହାତ ଛଡ଼ା କଲେ ଏ ଦୁନିଆ ତମକୁ ବୋକା ବୋଲି କହିବ, ଆଉ ମଣିଷ ଜାତି ତମକୁ ତାତ୍ସଲ୍ୟ କରିବ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ସେସବୁ ମୁଁ ସହିଯିବି। ହେଲେ ତମକୁ ବିବାହ କଲା ପରେ ଯେ ତମ ଓଠରେ ଟିକେ ହସ ନ ଦେଇପାରିଲି, ସେସବୁ ମୁଁ କେବେ ବି ସହିପାରିବିନି।
ଶସ୍ତା ଶାଢ଼ୀ ଖଣ୍ଡେ ମତେ ଦେଇପାରିବନି, ଶାଗ ପଖାଳ ଦିଟା ଖାଇବାକୁ ଦେଇପାରିବନି, ତା ଛଡ଼ା ତମ ଶଙ୍ଖା ସିନ୍ଦୁର ମୋ ପାଖରେ ଥିଲେ ମୋର ଆଉ କିଛି ଦରକାର ନାହିଁ।
ଏ ମ୍ୟାଡ଼ାମ, ଆରେ ଫୁଲ ସହରକୁ ଛାଡ଼ି ତମେ ମରୁଭୂମିର ଡହ ଡହ ତାତିରେ କଣ ଘର କରିପାରିବ? ଆରେ ଏଠି ଖାଲି କାକ୍ଟାସ ବୃକ୍ଷ। ଖାଦ୍ୟ ସଂଗ୍ରହ ନ କରିପାରି ତମ ନିଜ ରକ୍ତକୁ କଣ ତମେ ଖାଦ୍ୟ ପରି ଗ୍ରହଣ କରିପାରିବ?
ନାଇଁ ରାଜୁ, ମୁଁ ତମଠାରୁ କୌଣସି କଥା ଶୁଣିବାକୁ ଚାହେଁନି। ଏ ଦୁନିଆ ହାଟରୁ ମୁଁ ଯେତେବେଳେ ତମ ପରି ମଣିଷଟି ପାଇଛି, ତମକୁ ହାତ ଛଡ଼ା କରି ମୁଁ ପସ୍ତେଇବାକୁ ଚାହେଁନି।
ମୁଁ କିନ୍ତୁ ତମ କଥାରେ ରାଜି ହୋଇପାରିବିନି।
ରାଜୁ,
ମୁଁ ତମ କଥାରେ କେବେ ବି ରାଜି ହୋଇପାରିବିନି।
ରାଜୁ,
ଧୀରେ ଧୀରେ ଅମା ଅନ୍ଧକାର ଘୋଟିବାକୁ ବସିଲାଣି। ଶୁଣିପାରୁଛୁ ଘଡ଼ଘଡ଼ିଟା କିପରି ବର୍ଷାର ପୂର୍ବ ସୂଚନା ଦଉଛି? ଏ ଜାଗା ନିରାପଦ ନୁହେଁ, ଯା, ପଳେଇ ଯା।
କିଏ କିଏ ତମେ?
ସେ ପ୍ରଶ୍ନଟା ମୁଁ ମୋ ନିଜକୁ ବାରମ୍ବାର ପଚାରିଛି, କିନ୍ତୁ ଉତ୍ତର ପାଇନି। ତତେ କି ଉତ୍ତର ଦେବି?
ବଡ଼ ଅଦ୍ଭୁତ ଲୋକ ଆପଣ। ଆପଣ ନିଜେ ନିଜର ପରିଚୟ ଜାଣିନାହାନ୍ତି,
ନା, ଜାଣିନି। ତୁ ବି ମତେ ଆଉ ବାରମ୍ବାର ତୋର ପ୍ରଶ୍ନ ବାଣରେ ଜର୍ଜରିତ କରିଦେ ନା, କାରଣ ମୁଁ କାହାର ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ଶୁଣିପାରୁଛୁ କିପରି ବିକଟାଳ ଶବ୍ଦ ଶୁଭୁଛି? ଆଉ କିଛି ସମୟ ପରେ ଏଠି ମଣିଷ ରୂପୀ ନରକଙ୍କାଳ ସବୁ ସୁନ୍ଦରୀ ଝିଅମାନଙ୍କର ନରମ ମାଂସ ଖାଇବା ପାଇଁ ଉତ୍ପାତ ଆରମ୍ଭ କରିଦେବେ। ଭଲରେ କହୁଛି, ପଳେଇ ଯା ଏଠୁ, ନହେଲେ ଶିକାରୀ ଜାଲରେ ତୁ ବି ଶିକାର ହେଇଯିବୁ।
ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣଙ୍କ କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ଆପଣଙ୍କ ସ୍ୱର ସହିତ ମୋର ଅନେକ ଦିନରୁ ପରିଚିତ। କୁହନ୍ତୁ, ସତ କୁହନ୍ତୁ, ଆପଣ କିଏ?
ଥରେ କହିଛି, ମୁଁ କାହାର ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଶୁଣନ୍ତୁ, ଶୁଣନ୍ତୁ। ବଡ଼ ଅଦ୍ଭୁତ ଲୋକ ଇଏ, ନିଜେ ନିଜର ନାଁ କି ଠିକଣା ଜାଣିନାହାନ୍ତି। ଆଉ ରାଜୁ, ରାଜୁ କଣ ୟାଙ୍କ ଭଳି ପାଗଳ? ସତରେ କଣ ରାଜୁ ମତେ ଭଲ ପାଆନ୍ତିନି?
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।